ରମା ଏକାଦଶୀ ବା ରମ୍ଭା ଏକାଦଶୀର ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ରହିଛି। ଏହି ଏକାଦଶୀ ପାଳନ କଲେ ମନୁଷ୍ୟ ଜନ୍ମର ସମସ୍ତ ପାପ ନଷ୍ଟ ହେବା ସହିତ ମୃତ୍ୟୁ ପରେ ବିଷ୍ଣୁ ଲୋକପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ରମା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କ ପୂଜନ ମଧ୍ୟ କରାଯାଉଥିବାରୁ ଏହାକୁ ଅତ୍ୟନ୍ତ ପବିତ୍ର କୁହାଯାଏ। ଏହି ପର୍ବ ଧନଦା ତ୍ରୟୋଦଶୀର 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ଦିନ ପଡ଼େ। ଏହି ଏକାଦଶୀ ପାଳନ କଲେ ବାଜପେୟ ଯଜ୍ଞର ଫଳ ମିଳିଥାଏ। ରମା ଏକାଦଶୀ ପାଳନ କରୁଥିବା ଭକ୍ତ ଗୋଟିଏ ଦିନ ପୂର୍ବରୁ ନିୟମରେ ରହିବାକୁ ପଡ଼ିଥାଏ। ଏକାଦଶୀ ଦିନ ସକାଳୁ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ଘରେ ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ସ୍ଥାପନ କରି ତୁଳସୀ, ଫଳ, ଫୁଲ ଏବଂ ନୈବେଦ୍ୟ ଅର୍ପଣ ସହିତ ବିଷ୍ଣୁଙ୍କ ଆରତି କରି ଘରର ସମସ୍ତ ସଦସ୍ୟଙ୍କୁ ପ୍ରସାଦ ଦିଆଯାଏ। ଯେଉଁମାନେ ଏହି ବ୍ରତ କରିଥାନ୍ତି, ସେମାନଙ୍କୁ ନିର୍ଜଳା ଉପବାସ ରହିବାକୁ ପଡ଼େ। ଏହି ଦିନ ସୁନ୍ଦରାକାଣ୍ଡ ପାଠ କରାଯିବା ସହିତ ରାତ୍ରି ଉଜାଗର ରହି ଭଗବାନଙ୍କ ଭଜନ କୀର୍ତ୍ତନ କରାଯାଏ। ଆରଦିନ କୌଣସି ବ୍ରାହ୍ମଣ କିମ୍ବା ଗରିବଙ୍କୁ ଭୋଜନ କରାଇବା ପରେ ଅନ୍ନ ଜଳ ଗ୍ରହଣ କରାଯାଏ। ରମା ଏକାଦଶୀ ବ୍ରତ ପାଳନର ଏକ ପୌରାଣିକ ମାନ୍ୟତା ଅନୁସାରେ ମୁଚୁକୁନ୍ଦ ନାମକ ଏକ ରାଜା ଥିଲେ। ତାଙ୍କର ଇନ୍ଦ୍ର, ବରୁଣ, କୁବେରଙ୍କ ସହ ମିତ୍ରତା ଥିଲା। ରାଜା ଧର୍ମାନୁପ୍ରେମୀ ଏବଂ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ଏକ ଝିଅ ଥିଲେ, ଯାହାର ନାମ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ବିବାହ ଚନ୍ଦ୍ରସେନ ରାଜାଙ୍କ ପୁଅ ଶୋଭନ କୁମାରଙ୍କ ସହ ହୋଇଥିଲା। ଦିନେ ଶୋଭନ ଶ୍ୱଶୁର ଘରକୁ ଆସିଥିଲେ। ସେହିଦିନ ରମା ଏକାଦଶୀ ଥିବାରୁ ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ କରିଥିଲେ। ତେଣୁ ରାଜ୍ୟରେ କେହି ବି ଖାଦ୍ୟ ଗ୍ରହଣ କରିବାକୁ ବାରଣ ଥିଲା। କିନ୍ତୁ ଶୋଭନ ବିନା ଖାଦ୍ୟରେ ରହିପାରିବ ନାହିଁ ବୋଲି କହିଲେ ଏବଂ ଖାଦ୍ୟ ବିନା ପ୍ରାଣ ରହିବ ନାହିଁ ବୋଲି ଚନ୍ଦ୍ରଭାଗାଙ୍କୁ କହିଲେ। କିନ୍ତୁ ଚନ୍ଦ୍ରଭାଗା କହିଲେ, ଆମ ରାଜ୍ୟରେ ଆଜି କୌଣସି ଲୋକ ଭୋଜନ କରନ୍ତି ନାହିଁ। ଆଜି ସମସ୍ତେ ରମା ଏକାଦଶୀ ପାଳନ କରନ୍ତି। ଏହା ଶୁଣି ଶୋଭନ କହିଲେ, ମୁଁ ମଧ୍ୟ ଏହି ବ୍ରତ କରିବି। ଭାଗ୍ୟରେ ଯାହା ଥିବ ତାହା ହେବ। ଏପରି ଭାବି ରାଜକୁମାର ବ୍ରତ ଆରମ୍ଭ କଲେ। କିନ୍ତୁ ନିର୍ଜଳା ଉପବାସରେ ରହି ନପାରି ନିଜର ପ୍ରାଣତ୍ୟାଗ କଲେ। ରାଜକୁମାରଙ୍କ ଅନ୍ତ୍ୟେଷ୍ଟି ପରେ ଚନ୍ଦ୍ରଭାଗା ନିଜ ପିତାଙ୍କ ଘରେ ରହିଲେ। ସେପଟେ ଶୋଭନ କୁମାର ରମା ଏକାଦଶୀର ପୁଣ୍ୟରେ ସୁନ୍ଦର ଦେବପୁର ପ୍ରାପ୍ତ ହେଲେ। ସେଠାରେ ସେ ସ୍ୱର୍ଗ ସୁଖ ପ୍ରାପ୍ତ କଲେ। କିଛି ଦିନ ପରେ ସେଠାକୁ ଏକ ବ୍ରାହ୍ମଣ ଆସିଲେ। ସେ ଶୋଭନ କୁମାରଙ୍କୁ ଚିହ୍ନି ପାରିଲେ। ବ୍ରାହ୍ମଣଙ୍କ ପ୍ରଶ୍ନ ପରେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ କହିଲେ ଶୋଭନ। କିନ୍ତୁ ସେ ଶ୍ରଦ୍ଧାରହିତ ହୋଇ ବ୍ରତ କରିଥିବାରୁ ଏହା ଚିରସ୍ଥାୟୀ ନୁହେଁ ବୋଲି ମଧ୍ୟ କହିଲେ। ଯଦି ଆପଣ ଏକଥା ଚନ୍ଦ୍ରଭାଗାକୁ କହିବେ, ତେବେ ଏହି ସ୍ୱର୍ଗବାସ ଚିରସ୍ଥାୟୀ ହେବ। ବ୍ରାହ୍ମଣ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ଚନ୍ଦ୍ରଭାଗାଙ୍କୁ ସବୁ କଥା କହିଲେ। ଏହା ଶୁଣି ଚନ୍ଦ୍ରଭାଗା ନିଜର ସ୍ୱାମୀଙ୍କ ପାଖକୁ ଯିବା ପାଇଁ ମନ ବଳାଇଲେ। ନିଜର କୁଳ ପୁରୋହିତଙ୍କୁ ଡକାଇ ଅଭିଷେକ କରାଇଲେ ଏବଂ ଦିବ୍ୟ ଶରୀର ପ୍ରାପ୍ତ କଲେ। ଏହାପରେ ଦିବ୍ୟ ଶରୀରରେ ନିଜର ପତିଦେବଙ୍କୁ ପାଇ ଅତି ଆନନ୍ଦରେ ସ୍ୱର୍ଗ ସୁଖ ଭୋଗ କଲେ। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।